ବରିଷ୍ଠ ଲୋକନାଟକ କଳାକାର ବିପ୍ର ଚରଣ ସାହୁ 90 ବର୍ଷ ବୟସରେ ବ୍ରହ୍ମପୁର ବାପୁଜୀ ନଗର ସପ୍ତମ ସରଣୀସ୍ଥ ସ୍ୱ ବାସଗୃହରେ ବାର୍ଦ୍ଧକ୍ୟଜନିତ ପୂର୍ବାହ୍ନ 11 ଘଣ୍ଟା 55 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ମରଶଯ୍ୟା ନିକଟରେ ତାଙ୍କର ଜ୍ୟେଷ୍ଠ ପୁତ୍ର ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ସମେତ ଅନ୍ୟ ତିନି ପୁତ୍ର ସୁଦାମ, ସୁଦର୍ଶନ, ଶିଶିର ଏବଂ ଚାରି ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ଥିଲେ। ବିପ୍ରଚରଣ ଶିଶୁକାଳରୁ ସ୍ୱଗ୍ରାମ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବେଲଗାଁରେ ଥିବା ବିଭିନ୍ନ ନାଟ୍ୟଦଳ ସହ ସଂଶ୍ଳିଷ୍ଟ ଥିଲେ। ଲୋକନାଟକ, ରାମନାଟକ, ଦଣ୍ଡ ସୁଆଙ୍ଗ ଏବଂ ଗ୍ରାମୀଣ ନାଟକରେ ଅଭିନୟ କରି ନିଜକୁ ଜଣେ ଦକ୍ଷ କଳାକାର ପରିଚୟ ଛାଡ଼ି ଯାଇଛନ୍ତି। ତାଙ୍କ ବିୟୋଗରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘ, ମଞ୍ଚଜ୍ୟୋତି, ଶିଳାପଦ୍ମ, ଜାତୀୟ ସଙ୍ଗୀତ କଳା କେନ୍ଦ୍ର ଆଦି ଅନୁଷ୍ଠାନର କର୍ମକର୍ତ୍ତାମାନେ ତାଙ୍କର ଶେଷ ଦର୍ଶନ ନିମନ୍ତେ ଉପସ୍ଥିତ ଥିଲେ। ତାହାଙ୍କ ବିୟୋଗରେ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି।